ଗଲା ବେଲେ ଗାଁ ମଝା ମଝା ମୋର୍ ପଛଆଡ଼େ ଦେଖ, କେତେ ସୁନ୍ଦର ଘରଟେ ଅଛେ। ତ ଏନ୍ତା ଚାଷ ବାସ କରବେ ଆଉ ମୋର୍ ପଛଆଡ଼େ ଘର ଯାହା ଦେଖି ପାରୁଛନ୍, ବ୍ୟାକ୍ କ୍ୟାମେରା ବି ଦେଖେଇ କେତେ ବଢ଼ିଆ ଘର ଅଛେ, ମସ୍ତ ଲାଗିଯିବା ନାଇଁ? ଇଆଡ଼େ ଜମିନ୍ ଥିବା ଏନ୍ତା, ଆଉ ଇଆଡ଼େ ଘର, ଭାବି ପାରୁଛନ୍, ଇମାଜିନ୍ କରିପାରୁ। ଇହାଦେକା ଏଇନୁ ଟିକେ ଅଟକି ଯାଇଛେଁ। ଦେଖୁନ୍ ମୋର୍ ପଛଆଡ଼େ କେନ୍ତା ଭିଉ ଅଛେ ଯେ, ପୁରା ଜବରଦସ୍ତ ଭିଉ ଅଛେ ପୁରା, ଦେଖି ପାରୁଛନ୍। ପୁରା ଲାଜବାବ। ଗାଁ ମାନଙ୍କର ଯେନ୍ ଆଡ଼େ କେନାଲ ଅଛେ, ଏଇଟା ଦୁଇ ଫସଲି ଏରିଆ, ପୁରା ଜବରଦସ୍ତ ମାନେ। ଆଉ ଏଇଟା ଏନ୍ତା ଅଛେ, ଆଉ ଇଆଡ଼େ ଛୋଟ ଘରଟେ ଅଛେ, ଇଆଡ଼େ କେନ୍ତା ଅଛେ, ପୁରା ଜବରଦସ୍ତ ଲାଗୁଛେ ଭିଉଟା। ଦେଖୁନ୍, ବହୁତ ବିଶାଳକାୟ ଗାଁ। କି ଡରି ଯାଉଛେ ହୋ? ଏ ଡରୁଛେ। ଏ ଗୋଟେ ବହୁତ ସୁନ୍ଦର ଦିଶୁଛେ ହୋ। ଏ ଲାଜା ହଉଛେ ଏଇଠି। ଆଉ ପାଏନ୍ ଦେଖୁନ୍, ପୁରା ବହୁତ ବଢ଼ିଆ ଅଛେ। ଆଉ ଇଆଡ଼କେ ପୁରା ମସ୍ତ ଅଛେ। ହ୍ୟାଲୋ ଗାଇସ୍, ମୁଇଁ ସରୋଜ ପୂଜାରୀ, ମୋର୍ ଚ୍ୟାନେଲ୍ ସମ୍ବଲପୁରିଆ କାନାକେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଭିଡ଼ିଓକେ ଷ୍ଟାର୍ଟ କରବା ଆଗରୁ ମୁଇଁ ଏନ୍ତା କହେସିଁ, ଆପଣମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ଢେର ସାରା ପ୍ୟାର, ଆଉ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜିର ଭିଡ଼ିଓ ରହବା, ଆମେ ଇହାଚିନି ଟାଇମ୍ ହେଇଯାଇଛେ 11:11, ବେଲେ ଆମେ ଯିମା ଇହାଚିନି ଅଡ଼ଗାଁ। ଅଡ଼ଗାଁ ଟିକେ ଆମର୍ ସାଇକେଲରେ ଟିକେ ପଲେଇ ଯିମା, କାଣା ଟିକେ ୱାର୍ମ ଅପ୍ ରହବା। 16 ତାରିଖ ମୋର୍ ବାର୍ଥଡେ ଆସୁଛେ, ବେଲେ ସମ୍ବଲପୁର ଯିବାର ଅଛେ, ତାର ଆଗରୁ ଟିକେ ୱାର୍ମ ଅପ୍ ହେଇଗଲେ ବହୁତ ବଢ଼ିଆ ହେ। ଆଉ ଜୁରୁ ଏବେ ବହୁତ ନାଇଁ ଗାଧବାର୍, ଜୁରୁ ବହୁତ ଦିନ ହେଲାନ, ବେଲେ ଟିକେ ଗାଧି ଗୁଧା ଦେମା, ଭଲ୍ ଲାଗ୍ବା, ଟିକେ ଫ୍ରେଶ୍ ଲାଗ୍ବା। ତ ବରଗଡ଼ରୁ ହଉଛେ ଅଡ଼ଗାଁ 10 କିଲୋମିଟର ଆମର୍ ଘରୁ ସେ। ଏହାନି ବାଟେ ଅଛେ, ଏଇଟା ଦେଖେଇ ଦଉଛେ, ଦେଖିପାରୁଛନ୍ ରାସ୍ତା, ଏଟା ପାନି ଟାଙ୍କି ଏ। ଏଟା କଲେଜ ରୋଡ ବାଟୁ ଯେନ୍ ଚାରି ଛକ ଅଛେ, ବାଟୁ ପଲେଇ ଆଇଛେ। ତ ଯିମା, 10 କିଲୋମିଟର ଅଛେ ଇନୁ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗବା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍ ସମ୍ବଲପୁରିଆ କାନାକେ, ଆଉ ସେୟାର କରବା ନାଇଁ ଭୁଲବେ। ତ ଆଉ କିଛି ଟାଇମ୍ ୱେଷ୍ଟ ନାଇଁ କରି କରି ସାଇକେଲକେ ଧରି କରି ତାର୍ ମାନେ ଭିଡ଼ିଓକେ ଷ୍ଟାର୍ଟ କରୁଁ। ଦେଖିପାରୁଛନ୍ ଧାନ ଢୋଲି ମାନେ କେତେ ବଢ଼ିଆ ଦିଶୁଛେ ଇଏ, ଆଉ ମସ୍ତ ଅଛେ, ଇଆଡ଼େ ବି ବଢ଼ିଆ ଅଛେ। ତ ମୁଇଁ ଯେନ୍ତା କହିଲି, ଟାଇମ୍ ହେଇଛେ 11, ତ ଶୀତ ମାସର ଖରା ଏତ୍କି ନାଇଁ ଛିଆ, 11:11, ସରି, 11:15 ହେଇଗଲାନ। ବେଲେ ଶୀତ ମାସର ଖରା ଏତ୍କି ନାଇଁ ଛିଆ, ଜାନିଥିବେ। ସାଇକେଲ ରାଇଡ଼ିଂ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଏଟା ବବା ମାନେ ଏଟା ଯାଉଛନ୍ ତାଙ୍କର କାର୍ଯ୍ୟକଳାପରେ, ଇଆଡ଼େ ବବା ବୁଢ଼ୀ ବସିଛନ୍। ଆଉ ମସ୍ତ ହି ଗୁଟେ ଭିଉ ଅଛେ, ନଜାରା ଅଛେ। ଏଟା ହଉଛେ ଆମର୍ ବରଗଡ଼ କେନାଲ ହେନ ଅଛେ, ଦେଖେଇ ଦଉଛେ ଯାଇକରି। ତ ବହୁତ ବଢ଼ିଆ ଲାଗୁଛେ, ଉପରେ ପୁରା ନୀଲା ନୀଲା ଆସମାନ ଦେଖି ପାରୁଥିବେ। ଆଉ ମସ୍ତ ଲାଗୁଛେ, ପୁରା ଖରା ତାପି ତାପି ହେଲା ଲେଖା ଲାଗୁଛେ। ଆଉ ବହୁତ ହି ଜବରଦସ୍ତ ଫିଲିଂ ଅଛି। ଏଟା ଆସିଗଲା ଆମର ଦେଖସନ୍ ରିଜର୍ଭ ପୁଲିସ ଛକ୍, ଯେନ୍ଟା କି ଇଆଡ଼େ ଅଛେ। ତ ଦେଖିପାରୁଛନ୍, କେନାଲ ଇଆଡ଼େ ଟିକେ ଶୁଖା ପଡ଼ିଯାଇଛେ, ପାନି ମୁନି ନାଇଁ ହେଥିର୍ ଲାଗି। ଏଇଟା ହଉଛେ ଇଆଡ଼େ ଖଣତା ଯିବେ, ଏନ୍ ଖଣତାର ଭିଡ଼ିଓ ତ ଦେଖିଥିବେ ଗାଇସ୍। ହେଲେ ମୁଇଁ ଇଆଡ଼କେ ଟର୍ନ କରିଛେ ତାର ଅପୋଜିଟ୍ ସାଇଡ଼୍କେ, କେନ୍ ଫାଲୁ, କାଁ ଲାଗି ମୁଇଁ ତୁରା ବାଟୁ ଯିମି, ଦେଖେଇ ଦଉଛେଁ କେନ୍ ଫାଲୁ ଯିମି ଯେ ଫେର୍। ତ ମତେ ଏଇ ଫାଲୁ ଯିବାର ଅଛି, ଯେନ୍ଟା କି ତୁରା ଲାଇନ୍କେ। ତ ଦେଖେଇ ଦଉଛେଁ, ଏଇଟା ହଉଛେ ଆମେ କୋଭିଡ ଭ୍ୟାକ୍ସିନ୍ ନେଇଥିଲୁ, ମୋର୍ ମା ମୁଇଁ ଆସିକରି। ଏଇଟା ଗୋଟେ ବଡ଼ ହସ୍ପିଟାଲଟେ ଅଛେ। ତ ଇ ରୋଡ ଯିବା ତୁରା ଲାଇନ୍କେ। ତ ଆଗକେ କାଣା ହଉଛେ ଫେର୍ ଦେଖଉଛେଁ ଗାଇସ୍। ଦେଖିପାରୁଛନ୍ କ୍ୱାର୍ଟର ମାନେ, ଏଇଟା ହଉଛେ ଆମର୍ ରେଲୱେ କ୍ୱାର୍ଟର ମାନେ, ଯେନ୍ଟାକି ଦେଖିପାରୁଛନ୍। କାଁ ହେଲା କି ବରଗଡ଼ ରେଲୱେ ଷ୍ଟେସନ ଏନ ଅଛେ। ଆଉ ପାଖେ ହିଁ ଲାଗିକରି ଗୋଟେ ରେଲ୍ ଫାଟକଟେ ଅଛେ, ଦେଖେଇଦେମି। ସେ ବାଟୁ ଆମେ ତୁରାକେ ଏଣ୍ଟର କର୍ମା। ଆଉ ଏଇଟା ହଉଛେ ସେ ଫାଟକ, ଦେଖେଇ ଦଉଛେ ଗାଇସ୍। ଆଉ ଆଡ଼କେ ଯାଉଁ, ଆଉ ଟିକେ ଆଗକେ ଗଲେ ଏଇଟା ଫାଲୁ ଦେଖିପାରୁଛନ୍, ଯାଇ ପାରୁଛନ୍, ଏନ୍ କ୍ୱାର୍ଟର ଫାଟର ଅଛେ, ଇଆଡ଼େ ରେଲୱେ ଷ୍ଟେସନ୍ ଅଛେ ବରଗଡ଼ର। ତ ଆଡ଼କେ ଦେଖିପାରୁଛନ୍, ଟ୍ରେନ୍ ମାନେ ବି ଲାଗିଛେ, ମାଲଗାଡ଼ି ମାନେ, ଆଉର୍ କାମ ବି ଜୋରସୋର ଚାଲିଛେ। କାଁ ବରଗଡ଼ରେ ଆଉ ଗୋଟେ ପ୍ଲାଟଫର୍ମ ବନବା ଲାଗି ଯାଉଛେ, 4 ନମ୍ବର ପ୍ଲାଟଫର୍ମ ହେବା। ଆଉ ହୋପ୍ ବରଗଡ଼ ରୋଡଟା ଉଠିକରି ବରଗଡ଼ ଖାଲି ହେଇଯାଉ। ଲାଇନ୍ ମାନେ ଦେଖ କେନ୍ତା ଅଛେ ଇଆଡ଼େ, ପୁରା ରେଲୱେ ପ୍ଲାଟଫର୍ମ ଦେଖିପାରୁଥିବେ ଆମ ହେନ ଅଛେ, ହେଥିର୍ଲାଗି ଏତେ ଲାଇନ୍ ଅଛେ ଆଜ୍ଞା ମାନେ, ଦେଖିପାରୁଛନ୍ ଇଆଡ଼େ ବି। ତ ଏଟା ହଉଛେ ରେଲୱେ ଷ୍ଟେସନ୍ ଦେଖ। ଇଆଡ଼େ ରାସ୍ତା ଟିକେ ବହୁତ ଖରାପ ଅଛେ ଲେଖା ଲାଗୁଛେ। ତ ଯାଉଁ, ସାଇକେଲ ବ୍ୟାଣ୍ଡ ବାଜି ଯାଏସି ଭାଇ, ଫିର୍ ଯିବାର ଅଛେ, ଟିକେ ଦେଖିକି ଯିବାର୍ ଲାଗି ପଡ଼ବା। ଇହାଚିନିକା ଏଟା ପଲେଇ ଆସଲାନ ତୁରା ମାର୍କେଟ, ବେଲେ ଟିକେ ଭିଉ ନେଇନ କେନ୍ତା କେନ୍ତା ଅଛି, ଦେଖିପାରୁଛନ୍। ଏଟା ତୁରା ମାର୍କେଟ, ଏଟା ପୁରା ଗହଲି ଗହଲା ଅଛେ। ଏ ନନୀ ମାନେ କାଣା ବାହାରିଛନ୍, କାଣା ବୋଧେ ଆଜି ଚିଲଡ୍ରେନ୍ସ ଡେ ଅବସରରେ କିଛି ହଉଥିବା ଲେଖା ଲାଗୁଛେ ପ୍ରୋଗ୍ରାମ ଗୁଟେ। ଦେଖମା ହେଲା ବେଲେ, ଯଦି ହବା ବେଲେ। ତାର୍ ଆଗରୁ ତୁରାର ନଜାରା ଟିକେ ନେଇଯାଉନ୍ ମାର୍କେଟର। ବହୁତ ବଢ଼ିଆ ଅଛେ। ତ ଆଗକେ ବଢ଼ି ଚାଲୁ, ତାହେଲେ मंजिल अभी बहुत दूर है, बहुत दूर तक जाना है भाई। चलो, आगे बढ़ते चले। ଇହାଦେ ତାରପରେ ମାର୍କେଟ ନୁ ଅଧା କିଲୋମିଟର, 1 କିଲୋମିଟର ଦୂରକେ ପଲେଇ ଆଇଲେ କି ତ ତୁରା କଲେଜ ଅଛେ, ତାର ଆଗକେ ଟିକେ ଆଇଲେ କି ତାରପରେ ଆମର ତୁରା ଗାଁ ଅଛେ, ସେଥିରେ ଭିତରକେ ତ ନାଇଁ ଢୁକୁ, ବାଟେ ବାଟେ ଯିମା। ଭିଜୁଆଲ ଟିକେ ଦେଖେଇ ଦଉଛେଁ କେନ୍ତା ଗାଁ ଅଛେ ଯେ ଗାଇସ୍। ଏଟା ଦେଖିପାରୁଛନ୍, ପାଖେ ପାଖେ ଆସି ବସଲାନ। ଚିକେନ ପୋଲ୍ଟ୍ରି ଗୁଟେ ଅଛେ। ତାରପରେ ଏଟା ଦେଖିପାରୁଛନ୍, ଗାଁର ହାବଭାବ ବହୁତ ବଢ଼ିଆ ଅଛେ। ଆଉ ଲୋକ୍ ବାକ୍ ଦେଖିପାରୁଛନ୍, କେନ୍ତା କି ସବୁ ଗାଁରେ ବରଗଛ ଥିସି, ବରଗଛ। ତାରପରେ ବଢ଼ିଆ ସବୁ ଆଉ ମସ୍ତ ପୁରା ଏନଭାୟରନମେଣ୍ଟ ଅଛେ, ଘର ଦୁଆର। ଆଉ ଟିକେ ଆଇଲେ, ଆଗକେ ଗଲେ ଗାଁ ଭିତର ବି ରାସ୍ତା ଦେଖିପାରବେ, ଦୁକାନ ବଜାର ବି ବନେ, ବେସିକ୍ ନିଡ୍ସ ଫୁଲଫିଲମେଣ୍ଟ କରସି ଯେନ୍ଟା। ଏଟା ଦେଖିପାରୁଛନ୍, ଟେଷ୍ଟି ଫୁଡ ଷ୍ଟଲ୍। ତାପରେ ଦେଖିପାରୁଛନ୍ ଗାଁର ହାଲଚାଲ ବହୁତ ହି ବଢ଼ିଆ। ପୁରୁଣା ମନ୍ଦିର ଟାଇପର। ତାରପରେ ଆଗରେ ଗୋଟେ ରାସ୍ତା ଅଛି, ଯେନୁ କି ଏଟା ଗାଁ ଭିତରକେ ଏଣ୍ଟ୍ରି ଏ। ଏ ଫାଲୁ ସେ, ଏ ଫାଲେ ଗାଁ ଅଛି। ଇହାଚିନି ଆଗକେ ଟିକେ ଯାଉଁ, ଆଉ ଦେଖମା କେନ୍ତା ହାଲଚାଲ। ତାର ଆଗରୁ ଟିକେ ମାସ୍କ ପିନ୍ଧି ଆସି, କାଁ ହେଲା ପିନ୍ଧସି, କାଁ ହେଲା ପିନ୍ଧମି ଯେ କହେମି ଆପଣ। ଇହାଚିନି ଦେଖିପାରୁଛନ୍, ମୁଇଁ ପୁରା ମାସ୍କ ପିନ୍ଧିଛେ, କାଁ ହେଲା କି ସାଇଡ୍ ଆଡ଼େ ଦେଖାବାର୍ ଲାୟକ ନାଇଁ, ଏତେ ଦୁର୍ଗନ୍ଧ ଯେ। ଏନ୍ତା ନାଇଁ କରବାର୍ କଥା ଗାଇସ୍। କାଁ ହେଲା କି ଗାଁ ମାନକୁ ଲାଟ୍ରିନ୍ର ବ୍ୟବସ୍ଥା ଦେଲାନ, ବନାବାର୍ ଲାଗି ଦଉଛେ ଦରକାର, ତ ସେଟା ୟୁଜ୍ କରବାର୍ କଥା, ଏନ୍ତା ନାଇଁ କରବାର୍ କଥା। ଆଉ ବହୁତ ଦୁର୍ଗନ୍ଧି। ଫେର୍ ଆଗକେ ଯାଇକରି ବ୍ଲଗ୍ କରୁବି। ହେ ଏରିଆନୁ ଦେଖିଥିଲେ ଟିକେ ମାସ୍କ, ରୁମାଲକେ ମାସ୍କ ହିସାବେ ୟୁଜ୍ କରାହେଇଥିଲା। କାଁ ହେଲା କି ଟିକେ କହି ନା ହୁଏ, ସାଇଡ୍ ସାଇଡ୍ ଟିକେ ପ୍ରଦୂଷିତ ଥିଲା, ବୁଝିପାରୁଥିବେ କାଣା ହେଇଛେ। ତ ଏନ୍ତା ନାଇଁ କରବାର୍ କଥା। ଆଉ ଲୋକମାନେ ଟିକେ ସଚେତନ ହେବାର୍ ଦରକାର। ତ ତାରପରେ ଗୁଟେ ଭିଉଟେ ଅଛେ ଇହାଲି ମାନଙ୍କର, ବହୁତ ହି ଜବରଦସ୍ତ ଅଛେ, ଦେଖିପାରୁଛନ୍। ଇଆଡ଼ୁ ଗଲେ ଗୁଟେ କଥା, ଧାନ ମାନଙ୍କର ପୁରା ଉପଭୋଗ କରି କରି ଯିବେ ଭିଉ ମାନେ, ସେ ଦୁହି ଆଡ଼େ ମସ୍ତ ଅଛେ। ଇନୁ ଦୁଇ ଫସଲି ଚାଷ ହେସି, କାଣା କେନାଲର ସୁବିଧା ଅଛେ ଇଆଡ଼େ, ଆମର ଅଡ଼ଗାଁ ସାଇଡ୍ ଆଡ଼କେ, ଯେନ୍ଟା କି ଆମର ଭେଡ଼େନ ରାସ୍ତାକେ କନେକ୍ଟ କରସି। ଆର ଫାଲୁ ବି ଯାଇ ହେବା, ଏ ଫାଲୁ ବି ଯାଇ ହେବା ଖନ୍ତା ବାଟୁ। ତ ପଡ଼ିକି ଦେଖୁଛନ୍, କାଠ କୁଟି ନଉଥିଲେ। ଏଟା ଗୁଟେ ଶାନଦାର ନଜାରା ଏ ଗୁଟେ ଗାଁର। ଛେଲ୍ ଚରଉଥିବେ, ଗାଏ ଚରଉଥିବେ, ତାରପରେ ଆମର ବବା ବଡ଼ି ମାନେ ମୁଡ଼ିଆ ବୋହି ବୋହି କାଠ ମାନେ ନଉଥିବେ ଚୁଲ୍ନୁ ଜାଲବାର୍ ଲାଗି। ବହୁତ ହି ମଜେଦାର ଏ। ଆଉ ଯେନ୍ ଗାଁନୁ ଜୋର୍ ଥିସି ମତେ ବହୁତ ଭଲ୍ ଲାଗ୍ସି। ତ ଅଡ଼ଗାଁ ଯାଉଛେ, ଆର୍ ମୋର୍ ସାଙ୍ଗ ଅଛନ୍ ସ୍ୱପ୍ନିଲ ଭଞ୍ଜା, ଏନେ ଜୋର୍ ବି ଅଛେ। ତାପରେ ଡ୍ରାଇଭ୍ ମାରି ମାରି ଟିକେ ହେବା ବେଲେ ଗାଧେଇ ଦେମା, ଭଲ୍ ଲାଗ୍ବା, ଟିକେ ଫ୍ରେଶ୍ ଲାଗ୍ବା। ଇହାଦେକା ଏଇନୁ ଟିକେ ଅଟକି ଯାଇଛେଁ। ଦେଖୁନ୍ ମୋର୍ ପଛଆଡ଼େ କେନ୍ତା ଭିଉ ଅଛେ ଯେ, ପୁରା ଜବରଦସ୍ତ ଭିଉ ଅଛେ ପୁରା, ଦେଖିପାରୁଛନ୍। ପୁରା ଲାଜବାବ ଗାଁ ମାନଙ୍କର ଯେନ୍ ଆଡ଼େ କେନାଲ ଅଛେ, ଏଇଟା ଦୁଇ ଫସଲି ଏରିଆ, ପୁରା ଜବରଦସ୍ତ ଭିଉ ଅଛେ। ଠିଆ ହେଇଛେ, ପୁରା ଲମ୍ବା ସଫର ଲାଗି ରେଡି ଥା ଭାଇ, ଫିର୍ ସଜାସଜି ଟିକେ କରବାର୍ ଲାଗି ପଡ଼ବା। ଆଉ ଭିଉ ଦେଖୁନ୍ ଖାଲି କେନ୍ତା ଅଛେ, ଆପଣଙ୍କୁ ଦେଖାବାର୍ ଲାଗି ଅଟକି ଗଲି ଟିକେ। ଜବରଦସ୍ତ, ବହୁତ ହି ଶାନଦାର, ବହୁତ ହି ଶାନଦାର ଭିଉ। ଇଆଡ଼େ ସ୍କାଏ, ଦେନ୍ ଇଆଡ଼େ ହରିୟାଲି, ପୁରା ଜବରଦସ୍ତ, ବହୁତ ହି ବଢ଼ିଆ। ତ ଆଉ ଟିକେ ବନେ ଦୂର ଅଛେ, ତ ସାଇକେଲକେ ଷ୍ଟାର୍ଟ କରୁଁ ଆଉ ଯାଉଁ। ଆଉ ଗୋଟେ ଦୃଶ୍ୟଟା ଦେଖାବାର୍ ଲାଗି ଯାଉଛେଁ, କେତେ ବଢ଼ିଆ ଅଛେ ଯେ, ନଜାରାକେ ବହୁତ ଲୋକ୍ ମିସ୍ କରିଦେସନ୍। ତ ଦେଖୁନ୍, ହେ ଏରିଆନୁ ପୁରା ଧାନ୍ କେନ୍ତା ଶୁଖା ହଉଛେ ମଡ଼ା ହେଇକରି, ଆଉ ଇଆଡ଼େ ଛାଚୁଛନ୍, ଦେଖିପାରୁଛନ୍। ତ ବହୁତ ହି ଶାନଦାର ଏଇଟା ନଜାରା ଏ। ଏଇଟା ପୁଆଲ ରଖା ହବା ଇଆଡ଼େ। ତ ମୁଇଁ ଯେନ୍ତା କି କହୁଥିଲି, ଏନ୍ତା ଦୃଶ୍ୟମାନେ ବହୁତ ଦେଖବାର୍ ଲାଗି ମିଲସି ଗାଁ ଆଡ଼କେ ଯିବେ ବେଲେ। ଆଉ ବାଟେ ଦେଖି ଦେଖି ଏନ୍ଜୟ କରି ଆପଣମାନେ ଜୁଡ଼ିଥାଉନ୍, ଏନ୍ତା ଯିମା। ତ ଆଗକେ ଫିର୍ ଆମର ଟିକେ ଷ୍ଟାର୍ଟ କରୁ କିଛି ଟିକେ ଗାଡ଼ି।
ଆଉ ସାଇକେଲ ଦେଖୁଛନ୍, ଖିଡ଼ିଙ୍ଗ ଖାଡ଼ିଙ୍ଗ କରି ବସଲାନ, ଆଉ ଆସି ନାଇଁ ପାରବେ, କାଁ ଲାଗି ବହୁତ ଆବଡ଼ ଖାବଡ଼ ରାସ୍ତା ଅଛି ଏଇଟା। ତ ହାଲତ ଟିକେ ଖରାପ ହେଇଗଲାନ, ପ୍ଲାଷ୍ଟିକ୍ ହଲି ବସଲାନ ଦେଖିପାରୁ। ଟିକେ ସଜାଲେ ଯାଇକରି, କାଣା ଏଇ ପମ୍ପ ଫମ୍ପ ଦୁକାନ ଦେଖିଲି ବନ୍ଦ ଥିଲା, ତ ସେ ଟିକେ ନଟ୍ ବୋଲ୍ଟ ଟିକେ ଟାଇଟ୍ କରବାର୍ ଲାଗି ପଡ଼ବା ଗଲା ଲେଖା ଲାଗୁଛେ, କାହିଁକି ବହୁତ ଆବଡ଼ ଖାବଡ଼ ରାସ୍ତା ଅଛି, ଖିଙ୍ଗ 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 ଆବାଜ ହଉଛେ ଖାଲି। ଗଲା ବେଲେ ଗାଁ ମଝା ମଝା ମୋର୍ ପଛଆଡ଼େ ଦେଖ କେତେ ସୁନ୍ଦର ଘରଟେ ଅଛେ। ତ ଏନ୍ତା ଚାଷ ବାସ କରବେ ଆଉ ମୋର୍ ପଛଆଡ଼େ ଘର ଯାହା ଦେଖିପାରୁଛନ୍, ବ୍ୟାକ୍ କ୍ୟାମେରା ନ ବି ଦେଖେଇ କେତେ ବଢ଼ିଆ ଘର ଅଛେ, ମସ୍ତ ଲାଗିଯିବା ନାଇଁ? ଇଆଡ଼େ ଜମିନ୍ ଥିବା ଏନ୍ତା, ଆଉ ଇଆଡ଼େ ଘର, ଭାବି ପାରୁଛନ୍, ଇମାଜିନ୍ କରି ପାରୁଛନ୍, ବହୁତ ହି ଜବରଦସ୍ତ ଲାଗ୍ବା ନା। ଗୋଟେ ଭିଉ ଦେଖେଇ ଦଉଛେ କେନ୍ତା ଅଛି ଏ ଗାଇସ୍, ପୁରା ଖୁସ୍ ହେଇଯିବେ, ଦିଲ ଖୁସ୍। ଏଇଟା ଦେଖୁନ୍ ଧାନ ତଳି ମାନେ, ଆଉ ଏଇଟା ଏନ୍ତା ଅଛେ, ଆଉ ଇଆଡ଼େ ଛୋଟ ଘରଟେ ଅଛେ, ଇଆଡ଼େ କେନ୍ତା ଅଛେ, ପୁରା ଜବରଦସ୍ତ ଲାଗୁଛେ ଭିଉଟା। ଉପରେ ଆବେ ଦେଖତେ କେନ୍ତା ବହୁତ ହି ବଢ଼ିଆ ଅଛି ଭିଉଟା, ଉପଭୋଗ କରିନଉନ୍। ତ ଇହାନିକା ପଲେଇ ଆଇଲୁନ ଅଡ଼ଗାଁ, ଇହାନି ଗାଁ ଭିତରକେ ଏଣ୍ଟ୍ରି କର୍ମା, ବୋଇଲେ ସାଙ୍ଗେ ଟିକେ ଭେଟ୍ ଘାଟ ହେଇଯିମା, ଟିକେ ବସ୍ମା, ପାନି ପୁନି ଟିକେ ପିଇମା ଆଉ ତଲେ ଗାଧେଇ ଯିମା। ଦେଖୁଁ କାଣା ହଉଛେ ଯେ, ଯାଉଁ। ଓଇ। କାଲି ଜନମ ହେଇଛି। କେ? ଇତାର?
11।
11?
ବର୍ଷେ ହଉଛି ଦେଖ, ବର୍ଷେ, ବର୍ଷେ ହଉଥିବା।
କାହାକି? ଇଟା କି? ବର୍ଷେ ହଉଛି ଖାଲି?
ଭଲ ହେଇଛି ନା?
ଗିର୍ ବଲ, ପୁରା ବଲ ଲେଖା ଦିଶୁଛି।
ଦେଖ, ମାଟି ବହୁତ ମାଟି।
ଏଇଟା ଜର୍ସି ଆଉ ଅଷ୍ଟିନର ମିକ୍ସ ହେ ନାଇଁ କି? ଏ ଦେଶୀଟା କି? ଏଇ।
ନାଇଁ, ନାଇଁ, ଏଇଠି ପଲେଇ ଯିବି। ଧରବ ନା ଶାବଳ।
ଏ ଦି ଦୌଡ଼ୁଛି।
ଦର୍ଶନ ଖାଲି।
ଏଇଟା ଭଞ୍ଜା ଘରୁ ପାନି ମୁନା ଟିକେ ପିଇ କରି ଏଇଟା ଦେଖୁଛ ଆମର ସପଲିନ ଭଞ୍ଜା। ଆମେ ଦୁଇଟା ଯାଉଛୁ ଏଇଟା ଗାଧେଇଲା ଭଞ୍ଜା। କେଲେ କହିଦିଅ ଟିକେ। ହେଁ? ଘଣ୍ଟା କାଢ଼ ଅଡ଼ଗାଁ ଜୋରକେ। ତାର ଆଗରୁ ଅଷ୍ଟିନ ଗାଏକେ ଟିକେ ଦେଖିଦେବା ନା ଭଞ୍ଜା। ତାଙ୍କର ଭଞ୍ଜାର ଅଷ୍ଟିନ ଗାଏ ଯେନ୍ଟା ବହୁତ ସରାରତ ହେ, ସେଟା ଟିକେ ଦେଖିଦେବା। ଏଇଟା ଭଞ୍ଜା ଘର ଖଲା ଆଡ଼କେ ପଲେଇ ଆଇଛୁଁ। ତାପରେ ଗାଁ ମାନେ ଟିକେ ଦେଖୁନ୍ କେନ୍ତା ବଢ଼ିଆ। ଏ ଦେଖୁନ୍, ବହୁତ ବିଶାଳକାୟ ଗାଁ। ଟିକେ ଡରି ଯାଉଛେ ହୋ। ଏ ଡରୁଛି। ଏ ଗୋଟେ ବହୁତ ସୁନ୍ଦର ଦିଶୁଛି ହୋ। ଏ ଲାଜା ହଉଛି ଟିକେ। ଲାଜା ହଉଛି। ଇ ବାବା, ଭିରକୁଛି ହୋ। ଏ ବଢ଼ିଆ ବାଉଁଶ ଗଛଟେ ଅଛେ ନାଇଁ? ବାଉଁଶ ଗଛ ତଲେ ବଢ଼ିଆ ଅଛେ। ଆଉ ଇଆଡ଼େ ଦେଖ, ଧାନ ମାନେ କେନ୍ତା ଶୁଇଯାଇଛେ। ବଢ଼ିଆ ଅଛେ, ଜବରଦସ୍ତ। ଅଷ୍ଟିନ୍ କେନ୍ଟା ହେଟା? ଏଟା ଅଷ୍ଟିନ୍ ପ୍ରଜାତିର ଗାଏ। HF।
HF। Holstein ଫିସରିଜ
କାଣା? ଏଇଟା ଖାଇମି ବୋଲଛି।
ମସ୍ତ ପୁରା। ଏ ବନେ ଲାଜା ହେଇଯାଉଛେ ସେ ଗାଏଟା ଟିକେ।
ସବୁବେଲେ ନା ମାରେ।
ଇ ବାବା ବାବା, କାହିଁ ଦେଖୁଛୁ ବୋଲଛେ କେ? ଅଷ୍ଟିନ୍ ବାବୁ ଖାଉଛନ୍, ଅଷ୍ଟିନ୍ ନିନି। କାଣା ଘଣ୍ଟିଟେ ବାନ୍ଧିଛ କେଁ? ଖଣଙ୍ଗ ଖଣଙ୍ଗ କରୁଛି।
ସାନ ବେଲୁ ବନ୍ଧା ହେଇଛି। ତାର ମାଟା ଥିଲା ଇନ ଘଣ୍ଟିଟା।
ହେଁ।
ତାର ଝିଟା ପିନ୍ଧିଛି।
ତାର ଝି ପିନ୍ଧିଛେ। ଇଟା ନା କାଣା ଦେଇଛ ଭଞ୍ଜା? ଅଷ୍ଟିନ୍ ବୋଲତ?
ମୁନୁ।
ମୁନୁ। ଆଉ ହେତା ନା?
ଛୁଆ ମାନେ ଦି ଜଣ ଆମର ହେ ଗୁଟେ ଆସେ ଯେ। ଛୁଆ ଗୁଟେ ତାର ନାଁ ଦେଇଛେ ଯେ ଅଛେ।
ଏଟା ମୁନୁ, ଆଉ ଇତାର ନା?
କୁନି ଆଉ ଗୌରୀ।
ଇତାର ନା କୁନି ହେ? ଆଉ ସେ ଏନ୍ ଲାଜା ହଉଛେ ଗୌରୀ। ଗୌରୀ ଟିକେ ଲାଜିଆ ବାଲା ନିକେ। ଏନି ମୋର୍ ପଛାଡ଼େ ଦେଖିପାରୁଛନ୍, ଅଡ଼ଗାଁ ବ୍ରିଜ୍ ଅଛେ, ଏଟା ଗାଧି ପଲେଇ ଆଇଛନ୍, ପାଏନ୍ ବହୁତ ହି ବଢ଼ିଆ ଅଛେ ଏନ। ଆଉ ଦେଖେଇ ଦଉଛେଁ ଭିଉଟା କେନ୍ତା ଅଛେ। ଏଟା ଦେଖୁନ୍, ପାନି ପୁରା। ବାଲିଯାତ୍ରା ହଉଥିଲା, ଯଦି ଭିଡ଼ିଓ ନା ଦେଖିବା ଦେଖି ପକାବେ, ଉପରେ ଲିଙ୍କ୍ ଦେମି ନା, ଡେସ୍କ୍ରିପସନ୍ରେ ପକେଇ ନେମି। ଏଟା ହଉଛେ ଅଡ଼ଗାଁର ସେଟା ଆମର ବ୍ରିଜ୍। ଆଉ ପାଏନ୍ ଦେଖୁନ୍, ପୁରା ବହୁତ ହି ବଢ଼ିଆ ଅଛେ। ଆଉ ଇଆଡ଼କେ ପୁରା ମସ୍ତ ଅଛେ। ଏନୁ ଟ୍ରାକ୍ଟରଟେ ବି ଧୋଉଛନ୍, ଦେଖିପାରୁଛନ୍, ବଢ଼ିଆ ଭିଉ ଅଛେ। ଆଉ ଭଞ୍ଜା ଢୁକଲେନ ହାଡ଼େ ଭିତରକେ, ତ ମୁଇଁ ବି ଯିମି। ଆଉ ତାର ଆଗରୁ ଆପଣମାନଙ୍କୁ ଭିଉଟା ଦେଖେଇ ଦଉଛେ। ତାପରେ ମସ୍ତ ଏନ୍ଜୟଟେ କରସୁଁ ଗଧା ପଧାର, ତାପରେ ଫେର୍ ଆସୁଛେ। ଭଞ୍ଜା ଡ୍ରାଇଭ୍ ମାରିକି ଭିତରେ ଗଲାନ, ମୁଇଁ ଯିବାର୍ ଲାଗି ପଡ଼ବା ଟାୱେଲ୍ ପିନ୍ଧିକରି। ତ ଯାଉଁ। ତ ଇହାନି ମସ୍ତ ଗଧା ପଧା ସରିଗଲା, ପୁରା ମସ୍ତ ଗାଧଲୁ, ବାଲ୍ ବୁଲ୍ ବି ଛଡ଼େଇଲେ ଦେଖୁଛନ୍, ପୁରା ଆଉ ଟିକେ ହ୍ୟାଣ୍ଡସମ୍ ଦିଶି ଗଲେନ। ଆଉ ଖରା ଲାଇଟ୍ ପଡୁଛେ, ମୁହଁ ପୁରା ମସ୍ତ ଚିକନ ହେଇଛେ, ଦେଖିପାରୁଛନ୍। ଆଉ ପଛେ ଟ୍ରାକ୍ଟର ବି ଧୁଆ ଧୁଇ ଚାଲିଲା, ସରିଯାଇଛେ। ହାଜିନିକା ଗାଧି ସାରିଲା ପରେ ଏକଦମ ଫ୍ରେଶ୍ ଲାଗୁଛେ ଶୀତ ମାସେ। ତ ଇହାନି ଗରମ ଗରମ ଭାତ ଟିକେ, ଡାଇଲ୍ ଟିକେ ଇମାଜିନ୍ କରୁନ୍, ଆଉ ପାତଲଘଣ୍ଟା ଭଜା, ମିର୍ଚା ଚିଟକି ଦେଲେ, ନୁନ୍ ଟିକେ ଚିଟକି ଦେଲେ କେନ୍ତା ଲାଗ୍ବା ଭାବି ଦେଖୁନ୍ ଆଜ୍ଞା ମାନେ, ବହୁତ ବଢ଼ିଆ। ତ ଇହାଚିନି ଫେର୍ ଯିମା ବରଗଡ଼ ଟିକେ, ଫେର୍ ଯିମା ଭଞ୍ଜାର ଘରକେ, ତାପରେ ବରଗଡ଼ ବାହାରମା। ତ ଫ୍ରେଶ୍ ଫ୍ରେଶ୍ ଲାଗୁଛେ ଫିଲିଙ୍ଗସ୍, ଭଲ୍ ଲାଗ୍ବା। ଇହାଦେ ଟାଇମ୍ ହେଇଯାଇଛେ 1 ବଜବାର୍ ଲାଗି ଆଉ 10 ମିନିଟ୍ ଖାଲି ଅଛେ। ତ ବାହାରମା ଆଉ ଯିମା। ତ ଆଗକେ ବଢ଼ୁଁ। ଏନ୍ତା ଦେଖିପାରୁଛନ୍, ପୁରା ନଜାରା ଲାଷ୍ଟ ଟାଇମ୍ ଦେଖିଦଉ, ବଢ଼ିଆ ଅଛେ, ପୁରା ଜବରଦସ୍ତ ଅଛେ। ତ ଇହାନିକା ଟାଇମ୍ ହେଇଯାଇଛେ 1:50, 2 ବଜେ 10 ମିନିଟ୍ ଅଛେ। ତ ଇହାନି ମସ୍ତ ଖାଇ ପିଇକରି ବାହାରି ଗଲେନ ଅଡ଼ଗାଁନୁ। ତ ଇହାନି ତ ଡାଇରେକ୍ଟ ଯିମି, ଆଉ ଭିଡ଼ିଓ ନାଇଁ କରେ। ତ କେତେ ବେଲ୍ ଲାଗୁଛେ କହେମି, 1:50 ନୁ କେତେ ବେଲେ ପହଞ୍ଚୁଛେ ଯେ ତୁମକୁ ଅପଡେଟ୍ ଦେମି, ଯାଉଛେ। ତ ବାଏ ବାଏ ଅଡ଼ଗାଁ ଇହାନି କହିଦମା, ଆଉ ବରଗଡ଼ ଅଭିମୁଖେ ଅଗ୍ରସର ହେମା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିବା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ମୋ ଚ୍ୟାନେଲ୍ ସମ୍ବଲପୁରିଆ କାହ୍ନାକେ, ଆଉ ସେୟାର କରବା ନାଇଁ ଭୁଲବେ ଗାଇସ୍। ଏନ୍ତା ଫିର୍ ଗୋଟେ ଭିଡ଼ିଓ ନେଇକରି ଆସମି, ତବ ତକ tata, bye bye, see you all guys.